ତମର ତ ଭାତ।
ମାନେ ଆମେ ବି ଯାଇ ଉଠେଇବା।
ଦେଖ, ଦେଖିଛୁ କେଠି ହେଇଛି।
ସିଏ ବାବା ଜାଣିଛି, ତୁ କିସ ଜାଣିବେ? ଏତେ ସମୟ କିସ?
ମାମୁଁ ଘରକୁ ଯାଇକି ପୁଣି ରିଟର୍ଣ୍ଣରେ ଆସୁଛୁ। ଆଉ କେତେ ସୁନ୍ଦର ରାସ୍ତା ନା, ଦେଖିବାକୁ ତ ବହୁତ ବଢିଆ ଲାଗୁଛି। ଜଙ୍ଗଲ ମଝିରେ ଗାଡ଼ି ଯାଉଛି ଆଉ ସେଠି ଦେଖା କରିକି ଆମେ ଆମର ରିଟର୍ଣ୍ଣରେ ଫେରୁଛୁ।
ଆମେ ଯାଇ ପହଞ୍ଚି ଯାଇଥିଲୁ। ବଢିଆ ଲାଗୁଛି।
ଯାଉଛୁ କୁରାଡ଼ିଆ ଫାର୍ମ। ଜଙ୍ଗଲଟା ତ କେତେ ସୁନ୍ଦର ଲାଗୁଛି। ଆଉ କୁରାଡ଼ିଆ ଫାର୍ମ ଦେଖିଲେ ମନ ତ ପୁରା ଖୁସିରେ ଆନନ୍ଦ ହେଇଯାଏ। ଆଉ ଯେଉଁମାନେ ଯାଇଛନ୍ତି, ସେଇମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଫାର୍ମଟା ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଶୀତ ଦିନେ ଆଉ ଟିକେ ଅଧିକ ବଢ଼ିଆ ଲାଗେ। ଆଉ କେତେ ସୁନ୍ଦର ଗଛକୁ କାଟିକି କରୁଛନ୍ତି ଏବେ, ବଢ଼ିଆ ବଢ଼ିଆ। ଆଉ କିଛି ଦିନ ପରେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଭଳିକି ଭଳି କେମିତି କାଟିକି କରୁଛନ୍ତି। ଦେଖିଲେ ତ ମନ ପୁରା ଖୁସି ହେଇଯାଉଛି। ଆଉ କିଛି ଦିନ ପରେ ଆହୁରି ସୁନ୍ଦର ହେଇଯିବ। ଆଉ ଶୀତ ଦିନେ ଫାର୍ମ ଦେଖିଲେ ତ ମନ ପୁରା ଖୁସିରେ ଆନନ୍ଦ ଭରିଦିଏ।
ଭୁଲ ଟିକେ ପଛଆଡ଼କୁ।
ମିଛ କହୁଛନ୍ତି? ନା ନା, ଏକରେ ମିଛ କହୁଛନ୍ତି। ହଁ।
ଚାଲିଲା, ଧୀରେ ଧୀରେ ଚାଲିଲା। ଆସନ୍ତୁ, ଦେଖିବେ ଗୋଟେ ଲମ୍ବା ଗଛକୁ, ସିଏ ପୁରା ଘାସ ଭଳିଆ ହେଇଛି।
ସତରେ।
ମୋ ଭଏସଟା ରଖିବେ ହେଲା।
ରହିଲା।
ଡିଜାଇନ ଗଛ ଗୁଡ଼ା ନା ମୁଁ।
କଣ୍ଟେଣ୍ଟ ପୁରା ରେଡି।
ଏଇଟା ଶିଖିଛ ନା?
ଏତେ ସୁନ୍ଦର ଗଛ ଦେଖିକି ନା, ଏତେ ବଢ଼ିଆ ବଢ଼ିଆ କ୍ରୋଟନ ଗଛ ଦେଖିକି ମନ ତ ଖୁସି ହେଇଗଲା। ଆଉ ଆମେ ବି ଗୋଟେ ଦିଟା ନେଇକି ଯାଉଛୁ, ଘରେ ମଧ୍ୟ ଲଗେଇବୁ। ଆପଣମାନଙ୍କୁ ମୋ ଚ୍ୟାନେଲ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଫାର୍ମ ତ ବୁଲିକି ଆସିଲୁ। ଆଉ ବୁଲିକି ଆସି ସାରିଲା ପରେ ବୈଶିଙ୍ଗା ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟ ହୋଟେଲ ଲାଲ ମିର୍ଚିରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ସେଠି ଭଳିକି ଭଳି ଅର୍ଡ଼ର କରିଦେଲୁ। ଆଉ ଟିକେ ଖାଇ ଦେଇକି, ମନ ପସନ୍ଦିଆ ଖାଇକି ପୁଣି ଆମେ ଆମର ଘରକୁ ଫେରିବା ପାଇଁ ଟିକେ ବ୍ୟସ୍ତ ହେଇପଡ଼ିଲୁ। ଆଉ ସେଠି ଭଳିକି ଭଳି ଖାଇଲୁ। ଆଉ ଖାଇବାଟା ବି ତ ବହୁତ ଟେଷ୍ଟି ଥିଲା। ଆଉ ମୋତେ ତ ଭଲ ଲାଗିଲା। ଆପଣମାନେ କେବେ ଖାଇଛନ୍ତି କି ନାହିଁ, ଖାଇକି ମୋତେ ନିହାତି ଜଣାଇବେ। ଆଉ ସେଠିକାର ଇଣ୍ଟରେଷ୍ଟିଂଟା ଦେଖନ୍ତୁ, ଇଏ ଦୁଇଟି ପାରା ଏତେ ସୁନ୍ଦର ଲାଗୁଥିଲା ନା, ବଢ଼ିଆ ଲାଗୁଥିଲା। ରାତି ହେଲେ ତାଙ୍କୁ ଖୋଲି।